ଫ୍ରେଣ୍ଡସ୍, ନମସ୍କାର, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଆପଣଙ୍କ ପାଇଁ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ଆଣିଛି। ଚାଲନ୍ତୁ, ଆଜି କେମିତି ସାଲାଡ଼ ତିଆରିବା ଆଉ ସାଲାଡ଼ରେ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି। ଏ ହେଲା ତିନିଟା କାକୁଡ଼ି, ତିନିଟା ବିଲାତି, ତିନିଟା ଲଙ୍କା, ଚାରିଟା ଧନିଆ ପତ୍ର, ଗାଜର, ପିଆଜ ତିନିଟା, ଲେମ୍ବୁ, ଏ ଦହି, ଏ ଚାଟ୍ ମସଲା। ଚାଲନ୍ତୁ, ଏବେ କେମିତି ତିଆରିବା ଚାଲନ୍ତୁ। ବର୍ତ୍ତମାନ କାକୁଡ଼ିକୁ କାଟୁଛି। ଏବେ କଟା ଚାଲିଛି କାକୁଡ଼ି। ବିଲାତି, କାଟିବା ପିଆଜ।
ଏବେ କାଟିବା କଞ୍ଚା ଲଙ୍କା। ଏବେ କଞ୍ଚା ଲଙ୍କା, ଧନିଆ ପତ୍ର ତା ମିକ୍ସ କରୁଛି। ଏବେ ଲେମ୍ବୁ କଟା ଯାଉଛି। ଲେମ୍ବୁକୁ ମିକ୍ସ କରାଯାଉଛି। ଏବେ ଘୋଳ ଦହିକୁ କାଟିଲେଣି, ଏବେ ଘୋଳ ଦହି ମିଶାଯିବ। ଏ ଘୋଳ ଦହି। ଏବେ ଫ୍ରେଣ୍ଡସ୍ ମିକ୍ସ କରୁଛି ସବୁ ଜିନିଷ ଗୁଡ଼ା। ବହୁତ ଟେଷ୍ଟି ଦେଖାଯାଉଛି। ପୁଣି ଚାଟ୍ ମସଲା ଏବେ ପକାଉଛି, ଚାଟ୍ ମସଲା। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ହେଇଛି। ଏବେ ଟେଷ୍ଟ କରି ଦେଖିବା। ଚାଲନ୍ତୁ, ଏବେ ଟେଷ୍ଟ କରି ଦେଖିବା ଫ୍ରେଣ୍ଡସ୍, କେମିତି ଲାଗୁଛି। ବହୁତ ଟେଷ୍ଟି ଲାଗୁଛି। ରାଗ ବି ହେଇଛି।
ବହୁତ ଟେଷ୍ଟ।
ଏଇ ମୋ ଝିଅ ଖାଉଛି, ଟିକେ ହାଇ କରିଦେ। ଏ ଭିଡ଼ିଓ ଦେଖିଥିବାରୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।